ସପ୍ତାହେ ହେଲା ହଇଜାକୁ ନେଇ ହାହାକାର ପରେ ଜଣାପଡ଼ିଲା ରୋଗ ବ୍ୟାପିବାର କାରଣ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚେତାଇଲା କେନ୍ଦ୍ରୀୟ ଟିମ୍। ପାଣିରୁ ବ୍ୟାପୁଛି ଡାଇରିଆ, ଜଳ ଉତ୍ସ ଚିହ୍ନଟ ବିଶୋଧନ କରିବାକୁ ପରାମର୍ଶ। ଯାଜପୁରରେ ଅନୁଧ୍ୟାନ ପରେ ଏମ୍ସ ନିର୍ଦ୍ଦେଶକ କହିଲେ, ମଣିଷରୁ ମଣିଷକୁ ଡେଉଁଛି ହଇଜା। ଏପଟେ ଦୂଷିତ ପାଣି ଯୋଗୁଁ ବ୍ୟାପିଲାଣି ଜଣ୍ଡିସ୍। ବର୍ଷା ଆରମ୍ଭରୁ ରୋଗରେ ଘାଣ୍ଟି ହେଲାଣି ଅଧା ଓଡ଼ିଶା। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଗଡୁଛି ମୁଣ୍ଡ। ସେପଟେ ଦକ୍ଷିଣ ଓଡ଼ିଶାକୁ ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର, ଘରେ ଘରେ ଖୁଁ ଖା। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ଗୁରୁତର ସହିତ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସମୁଦ୍ରକୂଳ କ୍ରାଇମ୍ ସ୍ପଟରେ ପହଞ୍ଚି ଯାଞ୍ଚ କଲେ ସ୍ୱତନ୍ତ୍ର ଆଇଜି ସାଇନି ଏସ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଗଲେ ମନ୍ତ୍ରୀ ବିଭୂତି ଜେନା। ବିଚ୍ରୁ ସମସ୍ତ ଅବୈଧ ନିର୍ମାଣ ହଟାଇବାକୁ ନିର୍ଦ୍ଦେଶ। ପ୍ରବଳ ବର୍ଷା ନେଇ ଆସିଲା ଲଘୁଚାପ। ଓଡ଼ିଶା ସମେତ 5 ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ଆକଳନ, ଆଗାମୀ 36 ଘଣ୍ଟା କଲବଲ କରିବ ଲଘୁଚାପ ବର୍ଷା। ବର୍ଷ ପୂର୍ତ୍ତି ଅବସରରେ ଆଦିବାସୀ ଶକ୍ତି ସମାବେଶ କଲେ ମୋହନ ସରକାର। ଫୋକସରେ ଆଦିମ ଜନଜାତିଙ୍କ ବିକାଶ। ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ଆଦିବାସୀ ବଢ଼ିଲେ ବଢ଼ିବ ଓଡ଼ିଶା। ଭେଟିଦେଲେ ଏକାଧିକ ପ୍ରକଳ୍ପ। ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ଦେଲେ ପ୍ରତିଶ୍ରୁତି। ରବି ଧାନ ସଂଗ୍ରହରେ ଅନିୟମିତତା। ଟୋକନ ଥିଲେ ବି ଟାର୍ଗେଟ ନଥିବାରୁ ବିକ୍ରି ହୋଇପାରୁନି ଧାନ। ପଡ଼ୋଶୀ ଛତିଶଗଡ଼ରୁ ଆସୁଛି ଧାନ ଟ୍ରକ୍। ସାମ୍ନାକୁ ଆସିଲା ମିଲ୍ ମାଲିକ, ବ୍ୟବସାୟୀ ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଇଣ୍ଟରନେଟ୍ ସେବାର ଖୋଲିଲା ପୋଲ। ମାଳମାଳ ଟାୱାର ଥିଲେ ବି କାମ କରୁନି ନେଟୱାର୍କ। 9ଟି ପଞ୍ଚାୟତରେ ଟାୱାର ପାଇଁ ଚୁକ୍ତି ହୋଇଥିଲେ ବି ଲାଗିନି ମେସିନ୍। ଜଙ୍ଗଲ ଓ ପାହାଡ଼ ଉପରେ ନେଟୱାର୍କ ଖୋଜୁଛନ୍ତି ଲୋକେ। ଅଣବସରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ନବମୀ ତିଥି ଯାଏ ଚାଲିବ ଓଷୁଅ ଲାଗି। ନୀତିକାନ୍ତି ମାନି ଦଇତାପତି ସେବାୟତ କରୁଛନ୍ତି ଉପଚାର। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ସପ୍ତାହେ ପରେ ବି ନିୟନ୍ତ୍ରଣକୁ ଆସୁନି ହଇଜା। ପ୍ରତିଦିନ ନୂଆ ନୂଆ ଜିଲ୍ଲାରୁ ହଇଜା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ବର୍ଷା ଆରମ୍ଭରୁ ଅଚାନକ କାହିଁକି ହଇଜା ବ୍ୟାପିଲା, ସେ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ପାଣି ଯୋଗୁଁ ହଇଜା ବଢୁଥିବା ନେଇ ସ୍ପଷ୍ଟ ହୋଇଛି। ଏପଟେ ପାଣି ଯୋଗୁଁ ଭୁବନେଶ୍ୱରରେ ଜଣ୍ଡିସ୍ ମାଡ଼ିବା ଖବର ଏବେ ଚିନ୍ତାର ବିଷୟ ହୋଇଛି।
ପାଣିରୁ ବ୍ୟାପୁଛି ଡାଇରିଆ, ତନାଘନା କଲା କେନ୍ଦ୍ରୀୟ ଟିମ୍। ସପ୍ତାହ ହେଲା ହଇଜାକୁ ନେଇ ହାହାକାର ପରେ ସ୍ପଷ୍ଟ ହୋଇଛି କାରଣ। ଗ୍ରାଉଣ୍ଡରୁ ଫେରିବା ପରେ ପାନୀୟ ଜଳ ହଇଜା ମାଡ଼ିବାର ପ୍ରମୁଖ କାରଣ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚେତାଇ ଦେଇଛି କେନ୍ଦ୍ରୀୟ ଟିମ୍। ଏହାକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ, ନଗର ଉନ୍ନୟନ ବିଭାଗର ଅଧିକାରୀଙ୍କ ସହିତ ମାରାଥନ ବୈଠକ କରିଛନ୍ତି କେନ୍ଦ୍ରୀୟ ଟିମ୍। ନିରାକରଣ ପାଇଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ପାନୀୟ ଜଳର ଉତ୍ସଗୁଡ଼ିକୁ ଚିହ୍ନଟ କରି ବିଶୋଧନ କର, ବିଭିନ୍ନ ପାଣି ଫ୍ୟାକ୍ଟ୍ରିଗୁଡ଼ିକର ମାନ ଯାଞ୍ଚ କର, ଅଧିକ ସମ୍ବେଦନଶୀଳ ଜିଲ୍ଲା ଯାଜପୁର, କେନ୍ଦୁଝର, ଭଦ୍ରକ ଉପରେ ଫୋକସ୍ କର। ସ୍ଥିତି ନିୟନ୍ତ୍ରଣ ନ ହେବା ଯାଏଁ ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଉପରେ ନଜର ରଖ, ଭୋଜିଭାତ ଉପରେ ନଜର ରଖ।
ଏଇ ଆଶଙ୍କା କରାଯାଉଛି ଯେ ଅନ୍ୟ ଜିଲ୍ଲାଗୁଡ଼ିକୁ ଏହା ବ୍ୟାପିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଏ କଥା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନ୍ୟ ଜିଲ୍ଲାକୁ ଅବଗତ କରାଉଛି, ସିଡିଏମ୍ଙ୍କ ସହିତ ଆଲୋଚନା କରୁଛନ୍ତି ଡାଇରିଆକୁ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବ।
ସେକେଣ୍ଡ ଟ୍ରାନ୍ସମିଶନ ଷ୍ଟେଜ୍ରେ ଅଛି, ମଣିଷରୁ ମଣିଷକୁ ଡେଉଁଛି। ଯାଜପୁରରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ରାଜ୍ୟର 9 ଜିଲ୍ଲାକୁ ବ୍ୟାପିଲାଣି। ବେସରକାରୀ ଭାବେ 20ରୁ ଅଧିକ ମୁଣ୍ଡ ଗଡ଼ିଲାଣି। ଏତେ ମାତ୍ରାରେ ମାଡ଼ିବାକୁ ନେଇ ସାଂଘାତିକ କଥା କହିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ। ଯାଜପୁରରେ ସ୍ଥିତି ଅନୁଧ୍ୟାନ କରିବା ପରେ ସେ କହିଛନ୍ତି, ଝାଡ଼ାବାନ୍ତି ଏବେ ସେକେଣ୍ଡ ଟ୍ରାନ୍ସମିଶନ ଷ୍ଟେଜ୍ରେ ଅଛି। ଜଳବାହିତ ଏହି ଜୀବାଣୁ ଏବେ ମଣିଷଙ୍କଠାରୁ ମଣିଷକୁ ଡେଉଁଛି।
ସଂକ୍ରମିତ ଅଞ୍ଚଳର ବ୍ୟକ୍ତି ଅନ୍ୟ ଅଞ୍ଚଳକୁ ଯିବା ଏବଂ ସେଠାରେ ଝାଡ଼ା କିମ୍ବା ବାନ୍ତି କଲେ ତାହା ପାଣି ସହିତ ମିଶି ସଂକ୍ରମଣ ବଢ଼ାଉଛି।
ପ୍ରପର ଯଦି ଆମେ ଶୌଚାଳୟ ଯଦି ୟୁଜ୍ କରିବା, ତାହେଲେ ହୁଏତ ସେଟା ଇନଫେକ୍ସନଟା ସ୍ପ୍ରେଡ୍ କରିବ ନାହିଁ। କିନ୍ତୁ ଦେଖାଯାଉଛି କିଛି କିଛି ଲୋକ ବାହାରେ ସେଟା ଓପେନ୍ ଫିଲ୍ଡରେ ଝାଡ଼ା ଯାଉଛନ୍ତି। ସେଇଟା ଗୋଟେ ଭେରି ସିରିୟସ୍ ଇଏ ଆପଣଙ୍କର ହ୍ୟାବିଟ୍। ଆଉ ତା ଥ୍ରୁରେ ଆମର କ'ଣ ସଏଲ୍ କଣ୍ଟାମିନେସନ୍ ଆଉ ୱାଟର କଣ୍ଟାମିନେସନ୍ ହେଇଯାଉଛି।
ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଜ୍ କଲୋନୀ, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ 50 ଜଣ ଜଣ୍ଡିସ୍ ଆକ୍ରାନ୍ତ ହେବା ପରେ ଏହି ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହିସବୁ ଅଞ୍ଚଳରୁ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନିଆଯାଇଥିଲା। ପରୀକ୍ଷା ପରେ ଯୋଗାଇ ଦିଆଯାଉଥିବା ପାଣି ହିଁ ଜଣ୍ଡିସ୍ର କାରଣ ବୋଲି କୁହାଯାଉଛି।
ଏଠି ବି ଆପଣ ଦେଖୁଥିବେ, ଆମର ଏବେ ସ୍ୱେରେଜର ଚାମ୍ବର ଗୁଡ଼ାକ ହେଉଛି, ସେ ପାଣି ପାଇପ୍ ଉପରେ ହିଁ ହେଉଛି। ନିହାତି ସେ ମଇଳା ଯଦି ସେଠି ଷ୍ଟୋରେଜ ହେଇକି ରହିବ, ସେ ପୁଣି ସେ ଜଣ୍ଡିସ୍, ହଇଜା।
ଏଭଳି ସ୍ଥିତିରେ ଦିନକ ପରେ ଖୋଲିବାକୁ ଯାଉଛି ସ୍କୁଲ। ହଇଜା ଭୟ ଭିତରେ ଯାଜପୁର ଭଳି ସମ୍ବେଦନଶୀଳ ଜିଲ୍ଲାରେ କେମିତି ସ୍କୁଲ ଖୋଲିବ ସେ ନେଇ ଦ୍ୱନ୍ଦ୍ୱରେ ସରକାର। କାରଣ ଏବେ ବି ହଇଜା ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗ କବଳରେ ଏବେ ଅଧା ରାଜ୍ୟ। ଉପକୂଳ ଓଡ଼ିଶାରେ ଡାଇରିଆ କାୟା ମେଲାଉଥିବା ବେଳେ ଅଧିକାଂଶ ସ୍ଥାନରେ ଡେଙ୍ଗୁ ଜ୍ୱର ଲୋକଙ୍କ ମୁଣ୍ଡବିନ୍ଧା ବଢ଼ାଇଲାଣି। ରାଜଧାନୀରେ ଜଣ୍ଡିସ୍ ବି ଚିହ୍ନଟ ହୋଇଛି।
ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍, ଜ୍ୱର ରୋଗିଣା ହୋଇଗଲାଣି ଅଧା ଓଡ଼ିଶା। ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଋତୁ ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ଓଡ଼ିଶାକୁ ଘାରିଛି ରୋଗର ଭୟ। ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ଓ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛି ଓଡ଼ିଶା। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ସଂକ୍ରମଣ ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ ସଂକ୍ରମଣ। ଯାଜପୁରରେ ହଇଜା ରୋଗୀ ସଂଖ୍ୟା ବୃଦ୍ଧି ପାଉଛି। ଯାଜପୁର ସହ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି ଡାଇରିଆ ଆକ୍ରାନ୍ତ। ବିଷ ଭଳି ହୋଇଯାଇଛି ପିଇବା ପାଣି। ଫୁଟା ପାଣି ପିଇବା ଏକମାତ୍ର ବିକଳ୍ପ। ବାହାର ପାଣି ପିଇବାକୁ ଭୟ କଲେଣି ଲୋକେ।
ମୁଁ କାଲି 1, 1:30 ବେଳେ ଆସିକି ଆଡ଼ମିସନ୍ ହେଇକି ରହିଲି। ଯେହେତୁ ମୁଣ୍ଡ ବୁଲେଇ ଦେଉଥିଲା, ଝାଡ଼ା ଯେହେତୁ ହେଲା ସେଥିରୁ ଆଉ ଆଡ଼ମିସନ୍ ପରେ ଡକ୍ଟରଙ୍କ ଟ୍ରିଟମେଣ୍ଟ ଅନୁସାରେ ଆଜି ଟିକେ ନର୍ମାଲ ଲାଗୁଛି।
ବାହାର ଖାଦ୍ୟ, ଦୂଷିତ ଖାଦ୍ୟ, ବାହାର ଖାଦ୍ୟ କିଛି ଖାଇବେ ନାହିଁ ଏବଂ ବିଶୁଦ୍ଧ ପାଣି ପିଇବେ। କୌଣସି ବାହାରୁ ଜାଗାରୁ ପାଣି ଯଦି ପାଣି ପିଉଛନ୍ତି ବା ଯେଉଁ ଟ୍ୟୁବୱେଲ୍ ବା କୂଅରୁ ପାଣି ଫୁଟେଇକିନି ତା ଦେହରେ କ୍ଲୋରିନ୍ ଟାବଲେଟ୍ ପକାଇ ବିଶୁଦ୍ଧ କରି ପିଇବେ।
ଘରେ ଘରେ ଖୁଙ୍ଖା। ଦକ୍ଷିଣ ଓଡ଼ିଶାକୁ ଡେଙ୍ଗୁ, ମ୍ୟାଲେରିଆ ଡର। ଡାଇରିଆକୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ହାହାକାର ପଡ଼ିଥିବା ବେଳେ ଖୋର୍ଦ୍ଧା ଓ ଦକ୍ଷିଣ ଓଡ଼ିଶାକୁ ଘାରିଛି ଡେଙ୍ଗୁ ଭୟ। ବର୍ଷା ଦିନ ଆରମ୍ଭରୁ ଘରେ ଘରେ ଖୁଁଖାଁ ବଢ଼ିବା ସହ ଥଣ୍ଡା ଜ୍ୱର ବ୍ୟାପିଲାଣି। କରୋନା ରୋଗୀଙ୍କ ସଂଖ୍ୟା ବି 100 ଛୁଇଁଛି। ରାୟଗଡ଼ା ଭଳି ଜିଲ୍ଲାରେ ଅଜଣା ଜ୍ୱର ଲୋକଙ୍କୁ ଡରାଉଛି। ସେପରି ଭୁବନେଶ୍ୱରରେ ଜଣ୍ଡିସ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଲେଣି।
ଘରେ ମଶାଠାରୁ ଦୂରେଇ ରହିବା ପାଇଁ ମସ୍କିଟୋ ମ୍ୟାଟ୍ ମଧ୍ୟ ବ୍ୟବହାର କରନ୍ତୁ ଏବଂ ଯେତେବେଳେ କୌଣସି ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ କିମ୍ବା ଜ୍ୱରର ଲକ୍ଷଣ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହାତ ବାରମ୍ବାର ଧୁଅନ୍ତୁ, କାରଣ ୱାଟରବର୍ନ ଇନଫେକ୍ସନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭୂତାଣୁ ଜନିତ ଇନଫେକ୍ସନ ଏହାଦ୍ୱାରା ବହୁତ ଚେକଅପ୍ କରିପାରେ।
ଦୂଷିତ ପାଣି ଓ ବାସି ଖାଦ୍ୟ ଅଧିକାଂଶ ରୋଗର ମୁଖ୍ୟ କାରଣ ହୋଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରୁଛନ୍ତି। ପାଣି ଓ ଖାଦ୍ୟ ନମୁନା ଯାଞ୍ଚ ଚାଲିଛି। ତେଣୁ ସ୍ଥିତି ନିୟନ୍ତ୍ରଣକୁ ନ ଆସିବା ଯାଏ ନିଜେ ସୁରକ୍ଷିତ ରହିବା ସହ ଖାଦ୍ୟ ଓ ପିଇବା ପାଣି ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ଯାଜପୁରରୁ ପ୍ରକାଶ ଅନିଲଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ବର୍ତ୍ତମାନ ସମୟରେ ହଇଜାକୁ ନେଇକି ସ୍ୱାସ୍ଥ୍ୟ ସଚିବ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଶୁଣନ୍ତୁ।
କନଭେନର ରହିବେ, କିନ୍ତୁ ମେମ୍ବର ରହିବେ ଆମର ହେଲ୍ଥ ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ। ଯୋଉ ଜିଲ୍ଲାରେ ମେଡିକାଲ କଲେଜ ଅଛି, ସେଠିକା ଡିନ୍, ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଥିରେ ମେମ୍ବର ରହିବେ। ତା ଛଡ଼ା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ ଡିପାର୍ଟମେଣ୍ଟର ଏବଂ ମିଶନ ଶକ୍ତି ଆଣ୍ଡ WCD ଡିପାର୍ଟମେଣ୍ଟର ଅଫିସର୍ସ ମଧ୍ୟ ସେଥିରେ ରହିବେ। ପ୍ରତିଦିନ ଇଭିନିଂରେ ସେମାନେ ସେଦିନ ଯାହା ଆକ୍ଟିଭିଟିଜ ହେଲା ତାର ଗୋଟେ ଆନାଲିସିସ୍ କରିବେ, ପ୍ଲସ୍ ନେକ୍ସଟ ଡେ ପାଇଁ ଗୋଟେ ପ୍ଲାନିଂ ମଧ୍ୟ କରିବେ। ଏ ଯୋଉ ତିନୋଟି ଜିଲ୍ଲାରେ ଇନ୍ ଆଡିସନ ଆମର କୋର ଟିମ୍ ଛାଡ଼ିକି ଆଉ ଗୋଟେ ଟିମ୍ ଆମେ ଷ୍ଟେଟ୍ ତରଫରୁ ପଠାଉଛୁ। ସେମାନେ ମଧ୍ୟ କୋର ଟିମ୍ ସାଙ୍ଗରେ ବସିକି ଇଚ୍ ଜିଲ୍ଲାରେ କଣ କଣ ଆକ୍ଟିଭିଟିଜ କରାଇଥିଲା, what is the situation, patient inpatient କେତେ ଆସିଲେ, ଡିସଚାର୍ଜ କେତେ ହେଲା, ଏ ସବୁ ବିଷୟରେ ସେମାନେ ଡିଟେଲ ଆଲୋଚନା କରିକି କିଛି ଯଦି ପ୍ରୋବ୍ଲେମ ହେଇଯାଇଛି ତାକୁ ଆମେ କେମିତି ରେକ୍ଟିଫାଇ କରିକି ଆଗକୁ ଯିବା, ସେ ଅନୁସାରେ ସେମାନେ ନେକ୍ସଟ ଡେ ପାଇଁ ମଧ୍ୟ ପ୍ଲାନିଂ କରିବେ। ତ ହଁ ଜି, ଆମେ ବର୍ତ୍ତମାନ ଯାଉଛୁ ଅଫକୋର୍ସ ଆମର ଯାଜପୁର, କଟକ ଏବଂ ଭଦ୍ରକ। କାହିଁକି କଟକରେ ଯେହେତୁ ଟର୍ସିଆରୀ ଗୋଟେ ଆମର ମେଡିକାଲ ସେଣ୍ଟର ଅଛି ଏସସିବି, ସେଠି ଆମର ବାହାରୁ ମଧ୍ୟ ପେସେଣ୍ଟସ୍ ଆସୁଛନ୍ତି। ସେଥିପାଇଁ ଆମକୁ କଟକ ମଧ୍ୟ ଆମକୁ ବର୍ତ୍ତମାନ ଫୋକସରେ ରଖିବାର ଅଛି। ତ ଏ ଯୋଉ ଷ୍ଟେଟ୍ ଟିମ୍ ଏବଂ ପ୍ରତ୍ୟେକ ଜିଲ୍ଲାରେ କୋର ଟିମ୍ ଗଠନ କରାଯାଇଛି। କାଲିଠୁ ସେମାନେ ମଧ୍ୟ ଇଭିନିଂରେ ସମୀକ୍ଷା କରିବେ, ସେମାନେ ମିଟିଂ କରିବେ ଏବଂ ପ୍ରତ୍ୟେକ ଦିନର ଯାହା ଆକ୍ଟିଭିଟି ହେଲା ତାର ଗୋଟେ ଆନାଲିସିସ୍ କରିକି ନେକ୍ସଟ ଡେ ପାଇଁ ଯାହା ପରାମର୍ଶ ଦେବାର ଅଛି ସେଟା କରିବେ। ଆଉ ଗୋଟେ ଜିନିଷ ଆମେ ସବୁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମ ଡିପାର୍ଟମେଣ୍ଟର ମଧ୍ୟ କର୍ମଚାରୀମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି କି ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ କେମିତି ପାଳନ କରାଯିବ। ଷ୍ଟେଟ୍ରୁ ଯାହା ଇନଷ୍ଟ୍ରକ୍ସନ ଅଛି ସେମାନେ ମେଟିକୁଲସଲି ସେଟା ଦେଖିବାର ଅଛି। କୌଣସି ତ୍ରୁଟି ଯଦି ସେଥିରେ ଦିଶିଲା, ବହୁତ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଏ ମେସେଜ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି। ତା ଛଡା ଜିଲ୍ଲାରେ ପ୍ରିଭେଣ୍ଟିଭ ଆକ୍ଟିଭିଟିଜ କରିବା ପାଇଁ ଯାହା ଆଡିସନାଲ ଫଣ୍ଡ ଦରକାର ଅଛି ତାର ମଧ୍ୟ ଆମେ ବ୍ୟବସ୍ଥା କରିସାରିଛୁ। ଶୁଣନ୍ତୁ, ଗୋଟେ ସୋର୍ସ ଏଟା ମୁଁ କାଲି ମଧ୍ୟ କହିଥିଲି, ଆମର ଏକ୍ସପର୍ଟ ସେଣ୍ଟ୍ରାଲ ଟିମ୍ର ମଧ୍ୟ ମତେ ଏଟା ହଉଛି କି ଗୋଟେ ସୋର୍ସ ସେମାନେ ପିନ୍ ପଏଣ୍ଟ କରିକି କହିପାରୁନାହାନ୍ତି, କିନ୍ତୁ ତାଙ୍କର ଯାହା ଆସେସମେଣ୍ଟ ଅଛି ଏଟା ଆପଣମାନେ ଜାଣିଛନ୍ତି କଲରା ଗୋଟେ ୱାଟର ବର୍ନ ଡିସିଜ, ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଗୁଁ ହୁଏ। ସୋ ୟୁଜୁଆଲି ଏଟା ତାର ପ୍ୟାଟର୍ନ ରହୁଛି ଯେ ଏଟା ସମର ସିଜନରେ ଡରମେଣ୍ଟ ରହିକି ଯେତେବେଳେ ପ୍ରି ମନସୁନାଲ ସାୱାର୍ସ ଆରମ୍ଭ ହୁଏ ସେଟା ସଡନଲି ଏଟା ତାର ମାନେ ଇମ୍ପାକ୍ଟ ଜଣାପଡେ। ସେଇ ଜିନିଷ ଆମର ଏଠି ଓଡ଼ିଶାରେ ମଧ୍ୟ କରାଯାଇଛି। ଗୋଟେ ଜିନିଷ ଆଜି ଆମର ଆପ୍ରକ୍ସିମେଟଲି 16 ସାମ୍ପଲ୍ସ, ଆମର ମୋର ଦ୍ୟାନ୍ 100 ସାମ୍ପଲ ଆମର ଟେଷ୍ଟ କରିଥିଲୁ। 16ଟି ସାମ୍ପଲରେ ଆମର ଭିବ୍ରିଓ କଲରା ପଜିଟିଭ ଆସିଥିଲା, କିନ୍ତୁ ସେ ପଜିଟିଭ ବର୍ତ୍ତମାନ ଯାଜପୁରରେ ସୀମିତ ରହୁଛି। And though we are sending samples from across the state and from the other 5 districts also, ବର୍ତ୍ତମାନ ସୁଦ୍ଧା କିଛି ଜିଲ୍ଲାରେ ଅଲରେଡି ନେଗେଟିଭ, କିଛି ସାମ୍ପଲରେ ନେଗେଟିଭ ଆସିଛି, ଯାଜପୁରରେ ମଧ୍ୟ କିଛି ସାମ୍ପଲରେ ନେଗେଟିଭ ଆସିଛି, କିନ୍ତୁ we will continue to send more samples। କାହିଁକି ଏଟା ଆମେ ଭାବୁଛୁ କି ପ୍ରିଭେଣ୍ଟିଭ ଆକ୍ସନ ହିଁ ଏଥିରେ ମେନ୍ କଥା ରହୁଛି।
ଦେଖୁଥିଲେ ସ୍ୱାସ୍ଥ୍ୟ ସଚିବ ଯାହା ପ୍ରତିକ୍ରିୟା ରଖୁଥିଲେ, ଅଧିକରୁ ଅଧିକ ସାମ୍ପଲ ପଠାଯାଉଛି, ଯାହା ଟ୍ରିଟମେଣ୍ଟର ପ୍ରୋଟୋକଲ ରହିଛି ତାକୁ ଫଲୋ କରାଯାଉଛି, ପ୍ରିଭେଣ୍ଟିଭ ମେଜର୍ସ ନିଆଯାଉଛି, ସତର୍କ ଦୃଷ୍ଟିରେ ରଖାଯାଇଛି ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ହଇଜା ବ୍ୟାପୁଛି। ଆସିବା ପରବର୍ତ୍ତୀ ଖବରକୁ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ କ୍ରାଇମ୍ ସିନ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳପୁର ବେଳାଭୂମିରେ ପାଟ୍ରୋଲିଂ କଡ଼ାକଡ଼ି ହୋଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନା ଘଟଣାସ୍ଥଳକୁ ଯାଇ ବେଳାଭୂମିରେ ଥିବା କ୍ୟାବିନକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ୟାବିନ ପାଖରେ ହିଁ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା।
କ୍ରାଇମ୍ ସିନ୍ ଘାଣ୍ଟୁଛି crime branch team. Red flag ମାମଲା ଭାବେ ଗ୍ରହଣ କରି ତନାଘନା। ଗୋପାଳପୁର ସି ବିଚ୍ରେ ଏହି କ୍ୟାବିନ୍ ନିକଟରେ ଯୁବତୀଙ୍କ ଇଜ୍ଜତ ଲୁଟିଥିଲେ ନରରାକ୍ଷସ। ପୀଡ଼ିତାଙ୍କ ବୟାନ ଆଧାରରେ କ୍ରାଇମ୍ ସିନ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି crime branch team. IG S ସାଇନିଙ୍କ ନେତୃତ୍ୱରେ ତନାଘନା ଆରମ୍ଭ ହୋଇଛି। ଗତକାଲି କୋର୍ଟ ପରିସରରେ 6 ସାବାଳକ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଥିଲା। ଆଜି ଘଟଣାସ୍ଥଳରେ ପହଞ୍ଚି ପ୍ରେମୀ ଯୁଗଳ କେଉଁଠି ବସିଥିଲେ, ଯୁବତୀଙ୍କ ସହ କେଉଁଠି ଗଣଦୁଷ୍କର୍ମ ହୋଇଥିଲା ଇତ୍ୟାଦି ଯାଞ୍ଚ କରିଛନ୍ତି। ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଗୁରୁତର ସହ ନେଇ ରେଡ୍ ଫ୍ଲାଗ ମାମଲା ଭାବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସରକାର। ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ଗୋପାଳପୁର ବେଳାଭୂମିରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
କିଛି କହିବୁନି ଏବେ, ଚାଲିଛି, it is under process.
Madam,
Everything is happening.
ରହିଥିଲା କିଛି ଜଣ
ସବୁ ଚାଲିଛି, everything is in process. ତ everything is in the right direction.
ଆମର ଜେଟିରୁ ଆମର ପାନ୍ତ ନିବାସ ପର୍ଯ୍ୟନ୍ତ, ଆମର ପ୍ରମୋଦ ପର୍ଯ୍ୟନ୍ତ ଆମର ପେଟ୍ରୋଲିଂ ସବୁବେଳେ ଚାଲିଛି।
ହଁ।
ସେଇଦିନ କ'ଣ କେତେବେଳେ ଆପଣ ଆସିଥିଲେ, କ'ଣ କେମିତି?
ସେଦିନ 4ଟା, 5ଟା, 6ଟା ପର୍ଯ୍ୟନ୍ତ ଚାଲିଥିଲା ପେଟ୍ରୋଲିଂ।
ସେତେବେଳେ କିଏ ଥିଲେ ଆପଣ ବୁଲିଲା ବେଳକୁ ଏଇଟା କିଏ ଥିଲେ?
ସେତେବେଳେ ଆମେ ବର୍ତ୍ତମାନ ନଥିଲୁ, ଅଲଗା ଷ୍ଟାଫ୍ ଥିଲେ ଆଜ୍ଞା।
ପାନ୍ଥନିବାସ ପଛପଟ ସମୁଦ୍ର ବେଳାଭୂମିରେ କିଛି ବର୍ଷ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ଓ ବିଚ୍ ସାକ୍ କରିବାକୁ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର। ଏଥିପାଇଁ ବେଳାଭୂମିରେ ଏହି ଚାରୋଟି କ୍ୟାବିନ୍ ନିର୍ମାଣ କରାଯାଇଥିଲା। ଏଭଳି ନିଛାଟିଆ ସ୍ଥାନରେ ଯୁବତୀଙ୍କ ସହ ପାଶବିକ ଅତ୍ୟାଚାର କରିଥିଲେ ସମୁଦ୍ର କୂଳର ସୈତାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନକୁ ଧରି ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତୁରନ୍ତ ଏହି କ୍ୟାବିନ୍ ଉଚ୍ଛେଦ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ସହ କ୍ରାଇମ୍ ସିନ୍ ବୁଲି ଦେଖିଛନ୍ତି ବ୍ରହ୍ମପୁର ଏସ୍ପି, ଉପଜିଲ୍ଲାପାଳ ଓ କନିଷି ତହସିଲଦାରଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ୟାକୁ ନିନ୍ଦା କରିଛନ୍ତି ଏବଂ ଘଟଣାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେଇସାରିଛନ୍ତି ଏବଂ 24 ଘଣ୍ଟା ନ ବିତୁଣୁ ଗିରଫ ହେବା, 10 ଜଣଙ୍କୁ 10 ଜଣଙ୍କୁ ଗିରଫ ହେବା ଏବଂ 3 ମାସରୁ 6 ମାସ ଭିତରେ ଯେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ପ୍ରୟାସ କରିବା।
ଉଚ୍ଛେଦ କଥା ତ ଆମେ ପ୍ରୋସେସ୍ ସେଇଟା ଉଚ୍ଛେଦ ହେବ, କିନ୍ତୁ ଆମେ ଯେଉଁ ଇଏର ଆଇଡେଣ୍ଟିଫାଇ କଲୁ ପ୍ଲଟ୍ ନମ୍ବର ଏସବୁ, ସେ ପ୍ଲଟ୍ ନମ୍ବରଟା ଆମେ
କ'ଣ ଏ ଷ୍ଟ୍ରକ୍ଚର ଯାକ ସାର୍?
ଏ ଷ୍ଟ୍ରକ୍ଚର OTDC tourism department କ'ଣ ଷ୍ଟ୍ରକ୍ଚର କରିଛନ୍ତି ମୁଁ ତ ଜାଣିନାହିଁ। ଆମେ ଏବେ ଭେରିଫାଇ କରୁଛୁ, ଟୁରିଜମ ଡିପାର୍ଟମେଣ୍ଟ ଅଫିସର ସହିତ କଥା ହେଉଛୁ କ'ଣ।
ମହିଳା ଓ ଶିଶୁଙ୍କ ବିରୋଧରେ ଯୌନ ନିର୍ଯାତନା ଓ ଦୁଷ୍କର୍ମ ଭଳି ଅପରାଧକୁ ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରାଯାଏ। ଗୋପାଳପୁର ଗଣଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣାରେ ତ୍ୱରିତ ତଦନ୍ତ ପାଇଁ ଆଇଜି ପାହ୍ୟାର ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚ ସିଆଇଡି ଅଧୀନରେ ଥିବା ମହିଳା ଓ ଶିଶୁ ଅପରାଧ ନିରୋଧୀ ଶାଖାକୁ ଏହି ତଦନ୍ତ ଭାର ଦିଆଯାଇଛି। ପୀଡ଼ିତାଙ୍କ ସୁରକ୍ଷା, ମର୍ଯ୍ୟାଦା ଓ ସ୍ୱାଭିମାନକୁ ସୁନିଶ୍ଚିତ କରିବା ଏହି ବିଭାଗର ମୂଳ ଉଦ୍ଦେଶ୍ୟ। ଗୋପାଳପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆଗାମୀ 24 ଘଣ୍ଟା ନିର୍ଧୁମ ଛେଚିବ ବର୍ଷା। ପାଣିପାଗ ବିଭାଗର ରେଡ୍ ଆଲର୍ଟ ଭିତରେ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ପ୍ରବଳ ବର୍ଷା ନେଇ ଆସିଲା ଲଘୁଚାପ, ଓଡ଼ିଶାକୁ ରେଡ୍ ଆଲର୍ଟ। ଓଡ଼ିଶାକୁ ବଡ଼ ବର୍ଷା ଭୟ। ପ୍ରବଳରୁ ଅତିପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଏପରିକି ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। କେବଳ ଓଡ଼ିଶା ନୁହେଁ, ଲଘୁଚାପ ପ୍ରଭାବରେ 5ଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 20 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତର ସମ୍ଭାବନା ରହିଛି। ଓଡ଼ିଶାର ପୂର୍ବ ଓ ପଶ୍ଚିମ ଭାଗରେ ଦୁଇଟି ଲଘୁଚାପ ସକ୍ରିୟ ରହିଛି। ପୂର୍ବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି।
ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ରହିଛି, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି, ଯାହା ପ୍ରଭାବରେ ଓଡ଼ିଶା ରାଜ୍ୟରେ ମୋଷ୍ଟଲି ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେଥିପାଇଁ ଫୋରକାଷ୍ଟ କରାଯାଇଛି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି।
ଆଗାମୀ 36 ଘଣ୍ଟା ଲଘୁଚାପ ବର୍ଷା ଓଡ଼ିଶାକୁ କଲବଲ କରିବ। ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହୋଇଥିବାରୁ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ଦୁଇ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। 19 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ଲଘୁଚାପ ଦୁର୍ବଳ ହେବା ସହ ବର୍ଷାର ପରିମାଣ କମିବ।
20 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଲଗା ସ୍ଥାନରେ ହେବାର ସମ୍ଭାବନା ବି ରହିଛି। ଆଉ 21 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। 22 ତାରିଖରେ ବି ମୟୂରଭଞ୍ଜ, କେଉଁଝରରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଲଘୁଚାପ ବର୍ଷାରେ 3 ଦିନରେ 29% ନିଅଣ୍ଟିଆ ବର୍ଷା ଭରଣ ହୋଇଛି। ଅନ୍ୟପଟେ ରେଡ୍ ଆଲର୍ଟ ଭିତରେ ସମସ୍ତ ଜିଲ୍ଲାପାଳଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। କୌଣସି ଅଘଟଣ ଏଡ଼ାଇବାକୁ ଆଗୁଆ ପଦକ୍ଷେପ ନେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କନକ ନ୍ୟୁଜ୍ର ଲୋକପ୍ରିୟ କାର୍ଯ୍ୟକ୍ରମ ଓଲଟା ପାଲଟା। ଓଲଟା ପାଲଟା କାର୍ଯ୍ୟକ୍ରମ ଦେଖି ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖନ୍ତୁ କ'ଣ ରହିଛି ପୁରା କାହାଣୀ।
ଯେତେବେଳେ ଗୀତ ସେ ଗାଇ ଦେଇଛି ଏବଂ ଓଲଟା ପାଲଟା କନକ ଟିଭିରେ ଯେତେବେଳେ ମୁଁ ଦେଖିଦେଲି, ସତେ ତ ମୁଁ ତ ଘର ଦେବି କହିଥିଲି, ଘର ଦେଇନାହିଁ, ସେ ଧାରଣାରେ ବସିଛି ଜଣେ ଅନ୍ଧ ଲୋକଟିଏ। ମୁଁ ସଙ୍ଗେ ସଙ୍ଗେ ସେଇଠୁ ଫୋନ୍ କରିକିରି ଅର୍ଡ଼ର ଦେଲି, ଆସନ୍ତାକାଲି ତାକୁ ୱାର୍କ ଅର୍ଡ଼ର ଦିଆଯାଉ।
କଲେକ୍ଟର ବାବୁଙ୍କର ଚରଣେ ନମସ୍କାର।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ଅଞ୍ଚଳର ଦିବ୍ୟାଙ୍ଗ ଭାଇ ଭଉଣୀ ତିଳୋତ୍ତମା ଓ ପ୍ରଫୁଲ୍ଲ।
ଅଛି ଅନୁରୋଧ ଅଫିସରେ ଆସି।
ବର୍ଷ ବର୍ଷ ହେଲା ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଅଫିସରେ ଘୁଷୁରି ଘୁଷୁରି ପହଞ୍ଚିଥିଲେ ଉଭୟ। ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ।
ଜାଗା ଗଣ୍ଡେ ମିଳିଗଲା, ଜାଗା ଖଣ୍ଡେ।
ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଏହି ଗୁହାରିକୁ କନକ ନ୍ୟୁଜ୍ ବାରମ୍ବାର ପ୍ରସାରଣ କରିଥିଲା। ଲୋକପ୍ରିୟ କାର୍ଯ୍ୟକ୍ରମ ଓଲଟା ପାଲଟାରେ ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରାଯାଇଥିଲା।
ଏଠି ଜଣଙ୍କ ପାଖରେ କିଛି ନାହିଁ କି ଦବାକୁ କି ଶୁଣିବାକୁ ବି କେହି ନାହାନ୍ତି।
ଏହି ଓଲଟାପାଲଟା କାର୍ଯ୍ୟକ୍ରମକୁ ଦେଖିବା ମାତ୍ରେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଜଣେ କନକ ଟିଭିରେ ଅନ୍ଧଟିଏ ହାରମୋନିୟମ ଧରିକିରି ଯାଜପୁର ଜିଲ୍ଲାପାଳ ଅଫିସରେ ବସିକି ଧାରଣାରେ ବସିଥିଲା, ଗୀତ ଗାଉଥିଲା। ଗୀତ ଗାଇ ଗାଇ ତାର ଦାବି ପୂରଣ କରିବା ପାଇଁ ଦାବି କରୁଥିଲା, ମୋତେ 24 ବର୍ଷରେ ବଡ଼ କଷ୍ଟରେ ଗତ ସରକାର ଜାଗାଟିଏ ଦେଇଥିଲେ, କିନ୍ତୁ ଘରଟିଏ ଦେଲେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରଫୁଲ୍ଲଙ୍କୁ କୋରେଇ ବ୍ଲକ ପ୍ରଶାସନ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଘର ପାଇଁ କାର୍ଯ୍ୟାଦେଶ ପାଇବା ପରେ ଖୁସିରେ ବିଭୋର ହୋଇଛନ୍ତି ପ୍ରଫୁଲ୍ଲ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଉ କାହାକୁ କହିବି, ଆଉ କାହାକୁ କହିବି?
ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ କାହାକୁ କହିବି?
ଆସନ୍ତା ଶୁକ୍ରବାର ଅର୍ଥାତ୍ 20 ତାରିଖରେ ଭୁବନେଶ୍ୱର କଟକ ମହାନଗରରେ ସ୍କୁଲ ଛୁଟି ରହିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଲେଖାଯାଇଛି ଚିଠି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 20 ତାରିଖରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ ଜନତା ମଇଦାନରେ ହେବ। ଏଥିପାଇଁ ବିପୁଳ ଜନସମାଗମ ହେବ। ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବା ସହିତ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ। ତେଣୁ ଏହି ଦିନ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି କରିବାକୁ ନିଷ୍ପତ୍ତି ହୋଇଛି। ଗ୍ରୀଷ୍ମକାଳୀନ ଅବକାଶ ପରେ ସ୍କୁଲ 20 ତାରିଖରେ ଖୋଲିବାର ଥିଲା।